Reporters Today, Odisha's fastest growing web news channel.
ରାଜଧାନୀରେ ଟ୍ରାଫିକ୍ ଜାମ୍ ଦିନକୁ ଦିନ ରାଜଧାନୀବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଲାଣି। ଟ୍ରାଫିକ୍ ଜାମ୍ରେ ଲୋକେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ଦିନ ତମାମ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଟ୍ରାଫିକ୍ ଜାମ୍କୁ ନେଇ କୌଣସି ସମାଧାନ ହୋଇପାରୁନାହିଁ।
ତ ବର୍ତ୍ତମାନ ଖାଲ ଖୋଳା ଯେଉଁ ହେଇଯାଇଛି, ଅଟୋବାଲା ବି ହଇରାଣ କରୁଛନ୍ତି, ଜାମ୍ କରିଦେଉଛନ୍ତି, ଯେଉଁଠି ମାନେ ସେଇଠି ରଖିଦେଉଛନ୍ତି, ସେଥି ଅସୁବିଧା ହେଉଛି ଆଉ।
ଭୁବନେଶ୍ୱର ସ୍ମାର୍ଟ ହେଇଯାଇଛି, କିନ୍ତୁ ବହୁତ ସମସ୍ୟା ଲାଗି ରହିଛି। ଆଉ ଦିନକୁ ଦିନ ଯେଉଁ ଗାଡ଼ି ମଟର ବଢ଼ୁଛି ଏବଂ ତା'ର ସଠିକ୍ ସମସ୍ୟା ପାଇଁ ଆମର ପୋଲିସ କମିଶନରେଟ୍ ଆଉ ବିଏମ୍ସି ବା ବିଭିନ୍ନ ପ୍ରକାର କର୍ତ୍ତୃପକ୍ଷ ଦାୟୀ ରହୁଛନ୍ତି ନିଶ୍ଚିତ ଭାବେ। ସେମାନଙ୍କର ମୁଖ୍ୟ ପଦକ୍ଷେପ ହେବା ଉଚିତ ଯେ ଯେଉଁ ଅବଷ୍ଟାକଲ୍ ସବୁ ରହୁଛି, ତାକୁ ସଠିକ୍ ରୂପେ ତାକୁ ପ୍ରତିବନ୍ଧକକୁ ସବୁ ହଟାଇବା ଉଚିତ। ଏବଂ ଆଉ ଟ୍ରାଫିକ୍ ସମସ୍ୟା ଆଉ ମୁଖ୍ୟ କାରଣ ହେଉଛି ନା ଯେଉଁ ଗାଡ଼ି ଗୁଡ଼ା ଦ୍ରୁତ ଗତିରେ ଯାଉଛନ୍ତି ଏବଂ ଅନ୍ନେସେସରିଲି ସେମାନଙ୍କର ଗୋଟେ ଯୁବପିଢ଼ିମାନଙ୍କର ଯେଉଁ ମୋଟର ବାଇକିଂ ଚଲାଉଛନ୍ତି ବା ତାକୁ ସଠିକ୍ ରୂପେ ମାନୁନାହାନ୍ତି ଏବଂ ସଚେତନ ହେବା ଦରକାର। ଏବଂ ପତ୍ର ପତ୍ରିକାରେ ମଧ୍ୟ ଏଗୁଡ଼ା ସବୁ ବାହାରିବା ଉଚିତ ଏବଂ ଟିଭିରେ ମଧ୍ୟ ବହୁତ ଭାବରେ ସଚେତନ ବାର୍ତ୍ତା ଯେମିତି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଗୁଡ଼ା ସବୁ ରହିବା ଉଚିତ। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ନା ପଥପ୍ରାନ୍ତ ନାଟକ ମାଧ୍ୟମରେ ଏଗୁଡ଼ାକ ସବୁ ସଚେତନ କଲେ ଆମ ନିଶ୍ଚିତ ଭାବେ ଟ୍ରାଫିକ୍ ଉନ୍ନତି ହେଇପାରିବ।
ଟ୍ରାଫିକ୍ ସଂଖ୍ୟାଟା, ଗାଡ଼ି ମଟର ସଂଖ୍ୟାଟା ବଢ଼ିଗଲାଣି ଆଉ ଟ୍ରାଫିକ୍ ବି ଠିକ୍ ଢଙ୍ଗରେ ପରିଚାଳନା ବି ହେଉନି। ଏବେ ତ ମୁଁ ଆସିଲା ବେଳକୁ ଅଧଘଣ୍ଟା ଖଣ୍ଡେ ଠିଆ ହେଲି ବାଣୀବିହାର ପାଖରେ, ଏକ୍ଜାମ୍ ଚାଲିଛି ବୋଧେ କ'ଣ, ସେଇ ଯୋଗୁଁ ଟ୍ରାଫିକ୍ ମାନେ ଅଧଘଣ୍ଟା ଠିଆ ହେଲା ପରେ ବି ତାପରେ ଯାଇ ପାସ୍ କଲେ।
ହଁ, ଟ୍ରାଫିକ୍ ସମସ୍ୟା ତ ବହୁତ ପ୍ରୋବ୍ଲେମ୍ କରାଉଛି। ଆମେ ଘରୁ 9ଟା ବେଳକୁ ବାହାରିଲେ ଅଫିସରେ ଯାଇକି ମିନିମମ୍ ଆମକୁ 10 କିଲୋମିଟର ରାସ୍ତାକୁ 3 ଘଣ୍ଟା ଲାଗୁଛି। ଏତେ ଅସୁବିଧାର ଆମେ ସମ୍ମୁଖୀନ ହେଉଛି। ପ୍ରଶାସନ ତାର ପଦକ୍ଷେପ କିଛି ନେଉନାହିଁ ଏପର୍ଯ୍ୟନ୍ତ। ପିଲାଙ୍କୁ ସ୍କୁଲ ଛାଡ଼ିଲା ବେଳେ ବି ସେଇଭଳିଆ ପ୍ରୋବ୍ଲେମ୍ ହେଉଛି, ପିଲା ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚି ପାରୁନାହାନ୍ତି। ଆଉ ଶୀଘ୍ର ଯିବା ପାଇଁ ଚେଷ୍ଟା କଲା ବେଳକୁ ବି ଗାଡ଼ିରେ ଆକ୍ସିଡେଣ୍ଟ ବି ହେଉଛି। ତାର ବି ମାନେ ଟ୍ରାଫିକ୍ର ନିୟମ ନ ମାନି ଭୁସ୍ ଭାସ୍ ପଶିଗଲା ବେଳକୁ ତାର ବି ଆକ୍ସିଡେଣ୍ଟ ବି ହେଉଛି। ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଟ୍ରାଫିକ୍ ପାଇଁ।
ଗତ କିଛି ଦିନ ହେବ ଟ୍ରାଫିକ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ଛକଗୁଡ଼ିକରେ ଜୋରଦାର ଯାଞ୍ଚ ଚାଲିଥିବା ବେଳେ ଟ୍ରାଫିକ୍ ସମସ୍ୟା ଯୋଗୁଁ ରାଜଧାନୀବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଟ୍ରାଫିକ୍ ସମସ୍ୟା ପାଇଁ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିରେ ଗୁରୁତର ରୋଗୀଙ୍କୁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନଥିବା ନଜିର ରହିଛି।
ସକାଳ ହେଉ କି ସଞ୍ଜ, ରାଜଧାନୀକୁ ଘାଇଲା କରିଛି ଟ୍ରାଫିକ୍ ସମସ୍ୟା। ଏଠି ଲୋକମାନେ ଟ୍ରାଫିକ୍ ସମସ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲେ ମଧ୍ୟ କୌଣସି ପ୍ରକାର କାମରେ ଆସୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।